ସେବା।
ବିଶ୍ୱ ବିଜୟୀ ଟିମ୍ ଇଣ୍ଡିଆ ଟି20 ବିଶ୍ୱକପ୍ ଫାଇନାଲରେ ନ୍ୟୁଜିଲାଣ୍ଡକୁ 96 ରନ୍ରେ ପରାସ୍ତ କଲା ଭାରତ। ଆକର୍ଷଣୀୟ ବୋଲିଂ ପାଇଁ ବୁମରା ପାଇଲେ player of the match, Sanju Samson ହେଲେ player of the series. Champion ଟିମ୍କୁ ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଶ୍ୱକପ୍ ହାତେଇବା ସହ ଟିମ୍ ଇଣ୍ଡିଆ କଲା ଏକାଧିକ ରେକର୍ଡ। ଲଗାତାର ଦୁଇଟି ଟି20 ବିଶ୍ୱକପ୍ ଚାମ୍ପିୟନ, ପ୍ରଥମ ଦେଶ ଭାବେ ତିନିଥର ଟି20 ବିଶ୍ୱକପ୍ ଜିତି କଲା ବିରଳ ରେକର୍ଡ। ଗତ 3 ବର୍ଷରେ ଭାରତ ହାତେଇଲା ତିନିଟି ଆଇସିସି ଟ୍ରଫି। ଘନ ଘନ ବୋମାମାଡ଼ ପରେ ବି ଥମୁନି ଇରାନ। ତେହରାନ କହିଲା, ଇସ୍ରାଏଲ ଏବଂ ଆମେରିକା ବିରୋଧରେ ଫିକ୍ସ ହୋଇଛି ଟାର୍ଗେଟ, ଆମେ 6 ମାସ ଯାଏଁ ଲଢ଼ିବାକୁ ପ୍ରସ୍ତୁତ। ସେପଟେ ବ୍ରିଟେନର ନୀରବତାକୁ ନେଇ ଟ୍ରମ୍ପ ଖପ୍ପା। ହୁତୁ ହୁତୁ ହେଇ ଜଳୁଛି ଇରାନ। ଭୟଙ୍କର ବିସ୍ଫୋରଣରେ ଥରିଲା ତେହରାନ। 5ରୁ ଅଧିକ ତୈଳ ଡିପୋକୁ ଇସ୍ରାଏଲର ଟାର୍ଗେଟ। ନେତାନ୍ୟାହୁ କହିଲେ, ତେଲ ସପ୍ଲାଏ ଲାଇନ୍ କଟିଲେ ଦୁର୍ବଳ ହେବ ଇରାନ ସେନା। ସେପଟେ ଯୁଦ୍ଧକୁ ଓହ୍ଲାଇବାକୁ ନାଟୋର ସଜବାଜ। ମାସକ ପରେ ଖୋଲିବ ନୟାଗଡ଼ ବେଲପଡ଼ା ପାଟଣା ପ୍ରାଥମିକ ସ୍କୁଲ। ସ୍କୁଲ ଖୋଲିବାକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ। ଗାଁରେ ଚାପା ଉତ୍ତେଜନା, ପୋଲିସ ଛାଉଣି। ଛାତ୍ର ମୃତ୍ୟୁ ଘଟଣାରେ ଶିକ୍ଷୟିତ୍ରୀଙ୍କ ଗିରଫ ଦାବିରେ ତାଲା ପକାଇ ରଖିଛନ୍ତି ପରିବାର। ଉତ୍ତର ଓଡ଼ିଶା ଉପରେ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ଘଡ଼ଘଡ଼ି ବିଜୁଳି ସହ ବର୍ଷା ନେଇ 8 ଜିଲ୍ଲାକୁ ୟେଲୋ ଆଲର୍ଟ। କାଲି ପାଇଁ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକକୁ ସତର୍କତା।